Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସକୁ। ଶ୍ରେଣୀ ନବମ ପିଲାମାନେ, ତୁମର ସମେଟିଭ୍ ଆସେସମେଣ୍ଟ 2ର ପ୍ରିପାରେସନ୍ ପାଇଁ ଏମ୍ଆଇଏଲ୍ର ଆଜି ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ବୋର୍ଡ଼ ସିଲେକ୍ଟେଡ୍ ପ୍ରସଙ୍ଗ, ସରଳାର୍ଥ ପ୍ରସଙ୍ଗ ନେଇକି ଆସିଛୁ। ପିଲାମାନେ, ଯେଉଁଟା ପୂର୍ବରୁ ପଢ଼ି ଆସିଥିଲା, ସେଇଭଳି ପଢ଼ିବାର ସମ୍ଭାବନା ବହୁତ ଅଛି। ସେଇଭଳି କିଛି ପ୍ରଶ୍ନ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ ରହିବ। ଦେଖ ପିଲାମାନେ, ପ୍ରଥମ ବିଷୟରେ ତୁମର ଆଣିଛୁ ଯେଉଁ ବନ୍ଦେ ଉତ୍କଳ ଜନନୀ, ପୂତ ପୟୋଧି ବୌଦ୍ଧିତ ଶରୀର ତାଳ ତମାଳ ସୁଶୋଭିତ ତୀର। ଏଇ ଉପରେ ତୁମେ ଲେଖିବ। ପିଲାମାନେ ଦେଖ, ଏହାର ମାର୍କିଂଟା କେମିତି ହୁଏ ଜାଣିଛ? ସଦାବେଳେ ଯଦି ତୁମକୁ କିଛି ବି ନ ଆସୁଛି, ପ୍ରଥମେ ଏଇଟାକୁ ମନେ ରଖି ଯାଇଥିବ। ଉକ୍ତ ପଦ୍ୟାଂଶଟି ବା ସଂସ୍କୃତ ପଦ୍ୟାଂଶଟି ବନ୍ଦେ ଉତ୍କଳ ଜନନୀ ଶୀର୍ଷକ କବିତାରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ କାନ୍ତକବି ଲକ୍ଷ୍ମୀକାନ୍ତ ଉତ୍କଳ ଜନନୀଙ୍କର ପ୍ରାକୃତିକ ସୁଷମାର ବର୍ଣ୍ଣନା କରିଛନ୍ତି। ପିଲାମାନେ, ପ୍ରାକୃତିକ ଦେଖ, ଏଇଠି ଯାହା ଉପରେ ବର୍ଣ୍ଣନା ହେଇଥିବ ତାପରେ କହିବ କ'ଣ? ପୂତ ପୟୋଧି ବୌଦ୍ଧିକ ଶରୀର ତାଳ ତମାଳ ସୁଶୋଭିତ ତୀର, ମାନେ ଉତ୍କଳର ପ୍ରାକୃତିକ ଉପରେ ବର୍ଣ୍ଣନା ହେଇଛି। ତ ଉତ୍କଳର ପ୍ରାକୃତିକ ସୁଷମା ବର୍ଣ୍ଣନା କରିଛନ୍ତି। ତାପରେ ତୁମର ଏଇଠି ପିଲାମାନେ କେତେ ମାର୍କ ମିଳିବ ଜାଣିଛ? ଏଇଟା ହେଉଛି କେବଳ ତୁମର ଇମ୍ପ୍ରେସନ୍ ମାର୍କ। କେତେ ମିଳିବ? 1.5 ମାର୍କ ତୁମକୁ ଏଇଠି ମିଳିପାରିବ, ବୁଝିପାରିଲ ପିଲାମାନେ? ଏଇଠି ହିଁ ତୁମକୁ ଅଧିକ ମାର୍କ ମିଳେ। କେତେ? 3 ହାଫ୍, 3 ହାଫ୍। ଏଠି 1 ହାଫ୍, କେତେ ହେଲା? 5 ହାଫ୍ ତୁମର ମାର୍କ ମିଳିଯାଏ ଟୋଟାଲ। ଏଇଠି କ'ଣ ଲେଖିବ? ଉତ୍କଳ ଜନନୀଙ୍କ ମେଖଳା ସଦୃଶ ପରିବେଷ୍ଟିତ କରିଥିବା ସମୁଦ୍ରର ପବିତ୍ର ଜଳଧାରା ତାଙ୍କ ଶରୀରକୁ ଧୋଇ ଦେଇଛି। ଏହି ପ୍ରଦେଶର ସମୁଦ୍ର, ନଦୀକୂଳ, ତାଳ ତମାଳ ପରି ଅସଂଖ୍ୟ ଶ୍ୟାମଳ ବୃକ୍ଷରାଜି ବିଦ୍ୟମାନ ହୋଇ ଏହାର ପ୍ରକୃତିର ସୌନ୍ଦର୍ଯ୍ୟକୁ ପରିବର୍ତ୍ତନ କରିଛନ୍ତି। ଦେଖ ପିଲାମାନେ, ତୁମେ ଯେତେବେଳେ ଲେଖିବ କେମିତି ଲେଖିବ ନା, ଏଇ ମିନିଂଟା ତୁମେ ବୁଝି ଯାଇଥିବ। ପୂତ ପୟୋଧି, ପୂତ ପୟୋଧି ଅର୍ଥ କ'ଣ? ସମୁଦ୍ର। ବୌଦ୍ଧିକ ଶରୀର ଅର୍ଥାତ୍ ଉତ୍କଳର କ'ଣ? ଉତ୍କଳର ପାଦକୁ ଆମର ସମୁଦ୍ର ଧୋଇ ନିଏ, ନଦୀ ଧୋଇ ନିଏ। ତା ସହିତ ତାଳ ତମାଳ ସୁଶୋଭିତ ତୀର, ଅର୍ଥାତ୍ ଉତ୍କଳର ଭୂମିରେ ତାଳ ତମାଳ ଘତ ସୁନ୍ଦର ଭାବରେ ସଜ୍ଜିତ ହୋଇକି ଅଛି। ଏହାରି ଉପରେ ତୁମେ ଭଲସେ ସାହିତ୍ୟିକ ଭାଷା ଦେଇକି ଲେଖିପାରିବ। ବର୍ତ୍ତମାନ ଆମେ ନେକ୍ସଟ ପିଲାମାନେ ଆମର ସେକେଣ୍ଡକୁ ଯିବା। କ'ଣ ଦେଇଛି? ଘନ ଘନ ବନଭୂମି ରାଜିତ ଅଙ୍ଗେ ନୀଳ ଭୂତରମାଲା ସାଜେ ତରଙ୍ଗେ। ଫାଷ୍ଟ ଲେଖିଦେବ ଘନ ଘନ ଡଟ୍ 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 ତରଙ୍ଗେ, ଲାଷ୍ଟ ଦୁଇଟା ୱାର୍ଡ଼କୁ ଲେଖିବ। ତାପରେ କ'ଣ? ସେଇ ପୁଣି ଉକ୍ତ ପଦ୍ୟାଂଶଟି ବା ସଂସ୍କୃତ ପଦ୍ୟାଂଶଟି ବନ୍ଦେ ଉତ୍କଳ ଜନନୀ ଶୀର୍ଷିକ ଗୀତକାରୁ ଉଦ୍ଧୃତ ବା ପିଲାମାନେ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ କାନ୍ତକବି ଉତ୍କଳ ଜନନୀଙ୍କ ସ୍ଥଳଭାଗର ନୈସର୍ଗିକ ପ୍ରାକୃତିକ ଶୋଭାକୁ ଜୀବନ୍ତ ରୂପ ଦେଇଛନ୍ତି। ପିଲାମାନେ, ସ୍ଥଳଭାଗରେ ଉତ୍କଳ ଜନନୀ ତାଙ୍କ ଶରୀରରେ ନିଘଞ୍ଚ ବନରାଜି। ଦେଖ ପିଲାମାନେ, ଘନ ଘନ ବନଭୂମି, ଘନ ଘନ ବନଭୂମି ମାନେ କ'ଣ? ଆମ ଓଡ଼ିଶାରେ ଯେଉଁ ବନଭୂମି ଅଛି ତା କଥା ବର୍ଣ୍ଣନା କରାଯାଉଛି। ଘନ ଘନ ବନଭୂମି ରାଜିତ ଅଙ୍ଗ, ଅର୍ଥାତ୍ ଉତ୍କଳ ତା ଅଙ୍ଗରେ ଅନେକ ଗୁଡ଼ିଏ ବନଭୂମି ରଖିଛି। ଅଙ୍ଗ ମାନେ କ'ଣ? ତା ଶରୀର ଉପରେ ବା ତାର ମାଟି ଉପରେ। ନୀଳ ଭୂଧରମାଲା ସାହାଯ୍ୟ ତରଙ୍ଗେ, ଅର୍ଥାତ୍ ନୀଳ ଭୂଧରମାଲା ତରଙ୍ଗ ରୂପରେ ସାଜୁଛି। ଭୂଧର ମାନେ କ'ଣ? ପର୍ବତ ଗୁଡ଼ିକ। ବୁଝିପାରିଲ? ଏଇଭଳି କିଛି ଲେଖିବ। 3 ନମ୍ବର ନେକ୍ସଟ ଦେଖ କ'ଣ? ସୁନ୍ଦର ଶାଳିତ ଶୋଭିତ, ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ର ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା। ଅର୍ଥାତ୍ ପିଲାମାନେ, ଆମର ଓଡ଼ିଶାଟି ସୁନ୍ଦର ଆଉ ଶୋଭିତ କ୍ଷେତ୍ର, କ୍ଷେତ୍ରରେ ପରିପୂର୍ଣ୍ଣ, ଧାନ କ୍ଷେତ୍ର ଅଛି। ଜ୍ଞାନ ବିଜ୍ଞାନରେ ମଧ୍ୟ ଆମ ଓଡ଼ିଶା ଆଗରେ। ସେଇ ବିଷୟରେ ଏଠି ବର୍ଣ୍ଣନା କରାଯାଇଛି। ଫାଷ୍ଟ ବୁଝିଦେବା, ନିଜ ମନରୁ ହିଁ ଲେଖିବ। କ'ଣ? ଉତ୍କଳ ଏକ କୃଷି ପ୍ରଧାନ ଦେଶ। ପିଲାମାନେ, ଧାନ କ୍ଷେତ୍ର ଏଇ ଯେଉଁ ଦେଖ, ଏଠି କ'ଣ ଦେଇଛି ନା ସୁଶୋଭିତ କ୍ଷେତ୍ର। କ୍ଷେତ୍ର ମାନେ କ'ଣ? କ୍ଷେତ୍ର ଉପରେ ହେଇଛି। ତ ଆମ ଉତ୍କଳ ଗୋଟେ କୃଷି ପ୍ରଧାନ ରାଜ୍ୟ। ଏହାର ଜନସଂଖ୍ୟାର ବୃହତ ଅଂଶ କୃଷି ଖାଦ୍ୟରେ ନିୟୋଜିତ ହୁଅନ୍ତି। ଅଧିକ ଲୋକ ନିଜର ପିଲାମାନେ ମୁଣ୍ଡ ଝାଳ ତୁଣ୍ଡରେ ମାରି ଉତ୍କଳ ଜନନୀ ଶସ୍ୟ ଶ୍ୟାମଳା ବିମଣ୍ଡିତ କରିଥାନ୍ତି। ଆମ ଉତ୍କଳକୁ ଆମେ ଯେଉଁମାନେ କୃଷକମାନେ ବିମଣ୍ଡିତ କରୁଛନ୍ତି କ'ଣ? ଶସ୍ୟ ଶ୍ୟାମଳାରେ। ଏଭଳି କିଛି। ନେକ୍ସଟ ଦେଖ, ସବୁ କିଛି ପଢ଼ିପାରିବ ନାହିଁ, ମୁଁ ଏହାର PDF ତୁମକୁ ହ୍ୱାଟ୍ସଆପ୍ ଗ୍ରୁପରେ ଦେଇଦେବି। 4 ନମ୍ବର ଦେଖ ପିଲାମାନେ, ଏଇଟା ହେଉଛି ବନ୍ଦେ ଉତ୍କଳ ଜନନୀର ଚାରୋଟି ଟପ୍ କ'ଣ ସରଳାର୍ଥ। ଉତ୍କଳ ସୁସବୁର ଦର୍ପିତ ଗେହା ଅରୁକୁଳି ଶୋଷିଣ ଚର୍ଚ୍ଚିତ ଦେହା। ପିଲାମାନେ, ଏଇଟାକୁ ବି ଭଲସେ ପ୍ରାକ୍ଟିସ୍ କରିଦେବ। ଦେଖ, ମୁଁ ତୁମକୁ PDF ଦେଇଦେବି। ଯଦି ଟେଲିଗ୍ରାମରେ ଜଏନ୍ ହେଇନ, ଟେଲିଗ୍ରାମରେ ଜଏନ୍ ହେଇଯାଅ। ବର୍ତ୍ତମାନ ପିଲାମାନେ ନେକ୍ସଟ ବିଷୟକୁ ଆମେ ଯିବା। ଦେଖ ପିଲାମାନେ, ଦୁଇ ଗୋଟି ପ୍ରଶ୍ନ ଆସିବ, ଯେକୌଣସି ଗୋଟିଏ ପ୍ରଶ୍ନର 50ଟି ଲେଖାରେ ଉତ୍ତର ଦେବ। କେମିତି ଦେବ ନା ପିଲାମାନେ, କବିଙ୍କ ନାଁ ଆଉ ଶୀର୍ଷକ କବିତା ଏଇଗୁଡ଼ିକ ଲେଖିଲେ ତୁମକୁ ମିଳିଯିବ 1 ହାଫ୍ ନମ୍ବର। ତାପରେ ତାର ଯେଉଁ ପାରାଗ୍ରାଫଟା ଲେଖିଲେ ମିଳିବ 3 ହାଫ୍ ନମ୍ବର। ଯଦି ତୁମକୁ କିଛି ନ ଆସିଛି, ପ୍ରଥମେ ତାଙ୍କ କବିଙ୍କ ନାଁ ଏକ ସବୁ ମନେ ରଖିଦେଇକି ସେଇଟା ଲେଖିଦେବ ସଜେଇକି। ତାପରେ ଯାହା ବି ତୁମେ ବୁଝିପାରିଲ ଏଇ ଲାଇନ୍ରୁ ସେଇଟା ଲେଖିଦେବ। ତୁମକୁ 3 ହାଫ୍ରୁ ଯଦି 1 ମିଳିଲା। ଦେଖ ପିଲାମାନେ, ଯଦି କିଛି ପ୍ରସଙ୍ଗ ବିଷୟରେ ନ ଲେଖିକି କେବଳ ହେଡ଼ିଂ ଲେଖିକି ଆସିଛ, ତୁମକୁ ମାର୍କ ଦେବେନି। ଯଦି ପ୍ରସଙ୍ଗ ବିଷୟରେ ଲେଖିଛ, ତାପରେ ସରି ହେଡ଼ିଂ ଲେଖିଛ, ତାପରେ ପ୍ରସଙ୍ଗ ବିଷୟରେ ଗୋଟେ ଧାଡ଼ି ବି ଲେଖିଛ, ତେବେ ତୁମକୁ ମାର୍କ ମିଳିବ, 1 ହାଫ୍ ମିଳିବ। ଏଠି 1 କି ହାଫ୍ ତାଙ୍କର ଯାହା ଇଚ୍ଛା ସିଏ ଦେଇଦେବେ। ବର୍ତ୍ତମାନ ଚାଲ ନେକ୍ସଟ ଦେଖିବା। ମା ବୋଲି ଚମକି ପଡ଼ୁ କଣ୍ଠେ ଦୁଇ ଭୁଜ ଭିଡ଼ୁ ପୁଣି ଶୋଇ ଘୋଡ଼ି ହୋଇ ବାସରେ ଜୀବଧନ। ଅର୍ଥାତ୍ ପିଲାମାନେ, ଯେଉଁ କୃଷ୍ଣଙ୍କ ବିଷୟରେ କୁହାଯାଇଛି କି ମା ବୋଲି ଚମକି ପଡ଼ୁ, ବୁଝିପାରିଲ? ଦେଖ, ଉକ୍ତ ପଦ୍ୟାଂଶଟି କାହା ମୁଖ ଅନାଇ ବଞ୍ଚିବି, କାହା ମୁଖ ଅନାଇ ବଞ୍ଚିବି କବିତାରୁ ଆସିଛି। କାହା ମୁଖ ଅନାଇ ବଞ୍ଚିବି। ତ ତାର ପିଲାମାନେ କବି ହେଉଛନ୍ତି କିଏ? ଭକ୍ତଚରଣ ଦାସ। କୃଷ୍ଣଙ୍କ ଭୟାଳୁ ଭାବ, କୃଷ୍ଣ ସଦାବେଳେ ଟିକେ ଡରନ୍ତି, ସେଇ ଭୟାଳୁ ଭାବକୁ ସେ ଦେଇଛନ୍ତି। ଭୟାଳୁ କୃଷ୍ଣ ମଧୁଭୁବନ ଗଲେ।
ଯେଉଁ ସବୁ ପରିସ୍ଥିତିରେ ପଡ଼ିବେ, ତାହା ଚିନ୍ତା କରି ମା ଯଶୋଦା ବ୍ୟାକୁଳ ହେଉଛନ୍ତି। କୃଷ୍ଣଙ୍କର କଂସପୁରକୁ ଗଲେ ରାକ୍ଷସମାନଙ୍କୁ ଦେଖି ଭୟ ପାଇ କାହା କୋଳରେ ଆଶ୍ରୟ ନେବେ ବୋଲି ମା ମନରେ ଭାବିଛନ୍ତି କି କୃଷ୍ଣ କାହା କୋଳରେ ଆଶ୍ରୟ ନେବେ। ବୁଝିଲ ପିଲାମାନେ? 2 ନମ୍ବର ସେକେଣ୍ଡ ଦେଖ, ତୁ PDF ଦେଇଦେବି, କିନ୍ତୁ ଇମ୍ପୋର୍ଟାଣ୍ଟ ଗୋଟେ ଦେଖିଦିଅ। କ'ଣ? ହେବ ଦଶ ଦିଗ ଶୂନ୍ୟ, ଅସ୍ଥିର ହେବ ଜୀବନ, ନିଶି ଦିବସରେ ଝୁରୁ ଥିବିରେ ଜୀବଧନ। ଅର୍ଥାତ୍ ମାଙ୍କର ଦଶ ଦିଗ ଶୂନ୍ୟ ହୋଇଯିବ ଯେତେବେଳେ କୃଷ୍ଣ ଛାଡ଼ିକି ତାଙ୍କୁ ପଳେଇବେ କଂସପୁର। ଅସ୍ଥିର ହେବ ଜୀବନ, ତାଙ୍କ ଜୀବନ ସ୍ଥିର ହେବ ନାହିଁ। ନିଶି ଦିବସରେ, ଅର୍ଥାତ୍ ରାତି ଆଉ ଦିନରେ କେବଳ କୃଷ୍ଣଙ୍କୁ ଝୁରୁଥିବେ। ଏଇ ବିଷୟରେ ହିଁ ଲେଖିବ। ତ ଏଇ ବିଷୟରେ ମନରୁ ମଧ୍ୟ ତୁମେ ଲେଖିପାରିବ। ବୁଝିପାରିଲେ ପିଲାମାନେ? ନିଜର ଆଇଡ଼ିଆରୁ ମଧ୍ୟ, କିଛି ଆଇଡ଼ିଆ ତୁମ ପାଖରେ ନାହିଁ, ପଢ଼ିଛ ଥରେ ବହି, କିଛି ମନେ ରଖିନ କି ଘୋଷିନ, ତୁମ ଆଇଡ଼ିଆରୁ ମଧ୍ୟ ଲେଖିପାରିବ। ଏଇଭଳି କିଛି ଲେଖିବ। PDF ମୁଁ ତୁମମାନଙ୍କୁ ସେୟାର କରିଦେବି। 3 ନମ୍ବର କ୍ୱେଶ୍ଚନ୍ ଦେଖ, କାହାକୁ ଅଞ୍ଜନ ଦେବୀ ବସ୍ତ୍ର ପାଢ଼ି ଶୁଆଇବି, ପିତାଙ୍କୁ ମାଗିବ କେହୁ ହରିରେ ଜୀବଧନ। ଦେଖ ପିଲାମାନେ, କ'ଣ? କାହାକୁ ଅଞ୍ଜନ, ଅଞ୍ଜନ ଅର୍ଥ ଚିତା ଚୈତନ ଦେବା, ଆଉ କାହାକୁ ବସ୍ତ୍ର ପାରିକି ଶୁଆଇବେ, କାରଣ କୃଷ୍ଣଙ୍କୁ ତାଙ୍କ ମା ବସ୍ତ୍ର ପାରିକି ଶୁଆଉଥିଲେ। ପିତାଙ୍କୁ ମାଗିବ କେହୁରେ ହରି ଜୀବଧନ, କାହାଙ୍କୁ ପିତାଙ୍କୁ କିଏ ମାଗିବ, ଏଇସବୁ ଜିନିଷ ସେଇ କଥା କହିଛନ୍ତି। 4 ନମ୍ବର କ୍ୱେଶ୍ଚନ୍ ଦେଖ, କାନ୍ଥେ ଦେଖି ଚିତ୍ରପନ୍ତି ନାନା ଭୟଙ୍କର ମୂର୍ତ୍ତି, ଭୟ ଭয়ে ଯାଉ ସେ ଘରୁ ପଳାଇ। କୃଷ୍ଣଙ୍କର ଗୋଟେ ଘର ଥିଲା ଯେଉଁଠି ଅନେକ ପ୍ରକାର ଚିତ୍ରପନ୍ତି ଲାଗିଥିଲା, ଭୟଙ୍କର ମୂର୍ତ୍ତି ଲାଗିଥିଲା। ସେଇ ଘରକୁ କୃଷ୍ଣ ଯାଆନ୍ତି ନାହିଁ, ସେଠି ଦେଖିଲେ ଭୟ କରନ୍ତି, କାରଣ ସେ ଟିକେ ଭୟାଳୁ ଥିଲେ। ବର୍ତ୍ତମାନ 5 ନମ୍ବର କ୍ୱେଶ୍ଚନକୁ ଯିବା ପିଲାମାନେ। 5 ନମ୍ବର ନାହିଁ, ଏଇ ଚାରୋଟି ଇମ୍ପୋର୍ଟାଣ୍ଟ। ନେକ୍ସଟ ବିଷୟରେ ଆମର ଇମ୍ପୋର୍ଟାଣ୍ଟ କ'ଣ ଅଛି ଦେଖ। ସତ ସତ ହତ ସତେ ସାରିବ ସଂସାର ନିରାଶ ନିବିଡ଼ ଅନ୍ଧାରେ, ଚିର ଶୃଙ୍ଖଳିତ ଲାଞ୍ଛିତ ବଞ୍ଚିତ ପୀଡ଼ିତ କର୍ଷଣ କାକରେ, ଏ ନୁହେଁ ମାନବ ନିୟତି। ପିଲାମାନେ, ଏଇ ଉପରେ ଲେଖିବ। ଏଇଟା ମଣିଷ ଭାଇ, ମଣିଷ ଭାଇ ଶୀର୍ଷକ କବିତାରୁ ଆସିଛି। ଉକ୍ତ ପଦ୍ୟାଂଶରେ କବି କିଏ? କୁନ୍ତଳା କୁମାରୀ ସାବତ। ପିଲାମାନେ, ତାଙ୍କୁ କେଉଁ କବି ଆମର କୁହାଯାଏ, ସେଇଟା ଯଦି ଜାଣିଛ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବ। ମଣିଷର ଭାଗ୍ୟ ବିଧାନ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଦେଖ, PDF ତୁମକୁ ମିଳିଯିବ। ଏଇଟା ଇମ୍ପୋର୍ଟାଣ୍ଟ, ସ୍କ୍ରିନସଟ୍ ରଖ ପିଲାମାନେ। 1 ନମ୍ବର। ବର୍ତ୍ତମାନ ନେକ୍ସଟକୁ ଯିବା ପିଲାମାନେ। ଏଇଗୁଡ଼ା ପ୍ରିଭିୟସ୍ ଇୟର୍ରେ ପ୍ରାୟ ଆସିଥିଲା, ସେଇଥିରୁ। 2 ନମ୍ବର ଦେଖ, ଉଠ ଦେବ ତେଜି ତେଜ ତେଜିଲା ଲାଭ ଜୟ ଅପମାନ ଆହାମିକା, ପଶୁତ୍ୱ ଦେବତ୍ୱ ପରୀକ୍ଷାରେ ଜୟୀ ଲଭ ବୀରତ୍ୱର ଟୀକା। ଏଇଟା ବି ସେଇ ମଣିଷ ଭାଇରୁ ଆସିଅଛି। ତ ମୁଁ ତୁମମାନଙ୍କୁ ଏହାର PDF ପଠାଇଦେବି। ନେକ୍ସଟ ଦେଖ କ'ଣ ଦେଇଛି। ନଗରେ ନଗରେ ନାଗରିକ ଆଜି ନୟନେ ଅଶ୍ରୁ ଭରି, ଆସହେ ସକଳେ ରାଜପଥ ପରେ ଚରଣ ନଗ୍ନ କରି। ମାନେ ଦେଖ ପିଲାମାନେ, ଯେତେବେଳେ ଗୋପ ପ୍ରୟାଣରେ ଯେତେବେଳେ ଆମର କିଏ ମରିଯାଇଛନ୍ତି, ଗୋପବନ୍ଧୁ ଦାସ ମରିଯାଇଛନ୍ତି, ସେତେବେଳେ କବି ଲେଖିଛନ୍ତି କି ସମସ୍ତେ ଆଖିରେ ଅଶ୍ରୁ ରଖିକି ଆସିବା ଉଚିତ, କାରଣ ଜଣେ ଆମର ଅତିପ୍ରିୟ ଜଣେ ଚାଲିଯାଇଛନ୍ତି, ଯିଏ ଭାରତ, ଯିଏ ଓଡ଼ିଶା ପାଇଁ ଜଣେ ମହାନ ଜନନାୟକ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ କହିଛନ୍ତି ନୟନରେ ଅଶ୍ରୁ ଭରିକି ଚରଣ ନଗ୍ନ କରିକି, ଅର୍ଥାତ୍ ପାଦରୁ ଚପଲ କାଢ଼ିକି ତାଙ୍କୁ ସମ୍ମାନ ଜଣାଇବା ପାଇଁ ଆମ ପାଦକୁ ଖାଲି କରିକି ଆମେ ଯିବା ଉଚିତ। କାହାକୁ ଯଦି ଆମେ ସମ୍ମାନ ଜଣାଉଥାଉ, ଯେତେବେଳେ ତୁମେ ତୁମ ଶିକ୍ଷକଙ୍କୁ ପ୍ରଣାମ କର ପିଲାମାନେ, ଯେତେବେଳେ ତୁମେମାନେ ତୁମ ଶିକ୍ଷକଙ୍କୁ ପ୍ରଣାମ କର, ସେତେବେଳେ ଚପଲ ଖୋଲିକି କର। କାହିଁକି ଜାଣିଛ ନା? ଚପଲ ଖୋଲିକି ଯଦି ଆମେ କାହାଙ୍କ ପାଖକୁ ଯାଉଛେ, ତେବେ ଆମର ସେଇଟା ତାଙ୍କ ପ୍ରତି ସମ୍ମାନ ଦେଖେଇବ। ବୁଝିପାରିଲ? ଚପଲ ପିନ୍ଧିକି ଗଲେ ତାକୁ ଆମେ ବେସମ୍ମାନ କରିବା ବୋଲି ଜଣେଇବ। ବର୍ତ୍ତମାନ 2 ନମ୍ବର ସେକେଣ୍ଡ କ୍ୱେଶ୍ଚନକୁ ଯିବା। ପ୍ରିୟ ହିଆ ଘେରି ଘୋଟିଛି ଅନ୍ଧକାର, ଅଧରେ କେବଳ ତାରି ନାମ ଉଚ୍ଚାର, ଘରେ ଘରେ ଉଠ କନ୍ଦନ ରୋଇବାକୁ, ବିରାଟ ଓଡ଼ିଆ ଜାତି ମଥାମଣି ଭୂତଳେ ଖସିଲା ଆଜି। ପିଲାମାନେ, ଏଇଠି ତୁମେ ବୁଝିପାରୁଥିବ କ'ଣ ବିରାଟ ଓଡ଼ିଆ ଜାତି, ଅର୍ଥାତ୍ ଗୋପବନ୍ଧୁଙ୍କର ମହାପ୍ରୟାଣରେ ଯେତେବେଳେ ଗୋପବନ୍ଧୁ ଚାଲି ଯାଇଛନ୍ତି, ସେହି ସମୟରେ ଆମ ଓଡ଼ିଆମାନଙ୍କର ଜଣେ ସେ ଥିଲେ କ'ଣ ମଥାମଣି, ସେ ଖସିଗଲେ। ସେଇ ଉଦ୍ଦେଶ୍ୟରେ ଅଧରେ କେବଳ ତାରି ନାମ ଉଚ୍ଚାର କରିବା, ଅର୍ଥାତ୍ ଓଠରେ କେବଳ ତାଙ୍କରି ନାମ ହିଁ ଉଚ୍ଚାର କରିବା। ଘରେ ଘରେ କ୍ରନ୍ଦନ ରୋଳ ବାଜି ଉଠିଛି, ସେଇ ଉପରେ କବି କହିଛନ୍ତି। ନେକ୍ସଟ ଯିବା, ଆଉ ଗୋଟେ ରହିଛି, ମୁଁ PDF share କରିଦେବି, ଟେଲିଗ୍ରାମରେ ଜଏନ୍ କରିଦିଅ। ମଥାନତ କରି ସମ୍ମାନ କର ସ୍ୱର୍ଗତ ମହାଜନେ, ତୁମ ମେଳେ କହ ଅଛି କିଏ ଆଉ ତାହା ପରି ଆଉ ଜଣେ। ଅର୍ଥାତ୍ ଗୋପବନ୍ଧୁଙ୍କ ପରି ଆଉ କେହି ଜଣେ ସେକେଣ୍ଡ ଆସିବେ ନାହିଁ। ତ ମଥାନତ କରି ତାଙ୍କୁ ସମ୍ମାନ କରିବା କଥା କୁହାଯାଇଛି। ନିଶ୍ଚିତ ଭାବରେ ତୁମେମାନେ ଏଟାକୁ ଭଲସେ ପଢ଼ିକି ଭଲ ମାର୍କ ଆଚିଭମେଣ୍ଟ କରିପାରିବ। ବର୍ତ୍ତମାନ ଆମେ ନେକ୍ସଟ ଯିବା ସରଳାର୍ଥ ପ୍ରସଙ୍ଗକୁ। ପିଲାମାନେ, ଏଇ ଦୁର୍ଗ, ଏଇ ବନ, ଏଇ ନୀଳ ପ୍ରାନ୍ତର ପଡ଼ିଅଛି ସମଶାନ ପରି। ପିଲାମାନେ, ସମଶାନର ପଦ୍ୟ ରୂପ କ'ଣ ହେବ? ସରି, ଗଦ୍ୟ ରୂପ କ'ଣ ହେବ? ଶ୍ମଶାନ। ଦେଖ, ଏଇଭଳି କିଛି ତୁମେ ଲେଖିବ, ମୁଁ ତୁମକୁ PDF share କରିଦେବି। ଏଠି ପଢ଼ିଲେ ବହୁତ ଲେନ୍ଦି ହେବ। ଏଇ ବୀରମାଟି ଚାହିଁଲେ ନିମିଷେ ପାରେ ରକ୍ତ ଜାତି ରକ୍ତ ଯାଇ ତାତି, ରହିଅଛି ପଡ଼ି ଅତୀତର ଲକ୍ଷ୍ୟ ବୀରଗାଥା ବୁକୁ ତଳେ ଧରି। ବୁଝିପାରିଲେ ପିଲାମାନେ? ଦେଖ, ମୁଁ ତୁମକୁ ଏଇଠି ପୁରା ଜୁମ୍ ଆଉଟ୍ କରିକି ଦେଖେଇ ଦେଉଛି। ତ ଏଇଟା ଦେଖ ପିଲାମାନେ, ନେକ୍ସଟ କ'ଣ ଦେଇଛି? ବନ୍ଦାଇଲା ସ୍ୱାମୀର ସହଯୋଗୀ। ପିଲାମାନେ, ଏଇଟା ଆମର କେଉଁ ବିଷୟରେ ଆସିଅଛି ଜାଣିଛ? ପାଇକ ବଧୂ ଉଦ୍ବୋଧନ ବିଷୟରୁ ଆସିଅଛି। ବନ୍ଦାଇଲା ସ୍ୱାମୀର ସହଜ ସୋହାଗେ ଯାଅ ଦର୍ପ ଯୁଦ୍ଧ କର ବୋଲି, ଅର୍ଥାତ୍ ପାଇକ ବଧୂ ତା ସ୍ୱାମୀକୁ ବନ୍ଦେଇଲା, କହିଲା କି ଯାଅ ବୀରଦର୍ପରେ ଯୁଦ୍ଧ କର ବୋଲି। ବୁଝିପାରିଲ? ସେ ଉପରେ ତୁମେ ବର୍ଣ୍ଣନା କରିପାରିବ। ନେକ୍ସଟ ଦେଖ, ଶିମରଣ ବହିଯାଏ ନୀରବେ ଗୁଞ୍ଜରି, ବୁଲନ୍ତି ଶ୍ୱାପଦ କୂଳ ହୋଇ ଯୋଡ଼ା ଯୋଡ଼ା। ବୁଝିପାରିଲ? ନେକ୍ସଟ ଯିବା ପିଲାମାନେ, ଏତିକିରେ ଆମେ ଶେଷ କରୁଛୁ। ତୁମର ପଦ୍ୟ ବିଭାଗ ଶେଷ ହେଇଛି, ଗଦ୍ୟ ବିଭାଗର ଅଛି। ତ ଗଦ୍ୟ ବିଭାଗଟା ପିଲାମାନେ ସେତେ ଇମ୍ପୋର୍ଟାଣ୍ଟ ନୁହେଁ, ପଦ୍ୟ ବିଭାଗଟା ଇମ୍ପୋର୍ଟାଣ୍ଟ, କାରଣ ଏଇଟା ବୁଝିବନି। ତାର PDF ଆମେ ଟେଲିଗ୍ରାମରେ ସେୟାର କରିଦେବୁ। ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଧନ୍ୟବାଦ। ଦେଖା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।